ଗିରଫ ବା ୩୦ ଦିନ ଅଟକ ହେଲେ ଫସିବେ ମନ୍ତ୍ରୀ, ଯାଇପାରେ ମନ୍ତ୍ରୀ ପଦ। ଗୁରୁତର ଅପରାଧିକ ଅଭିଯୋଗ ଥିଲେ ମଧ୍ୟ ମନ୍ତ୍ରୀ ପଦ ଯାଇପାରେ ବୋଲି ଯାହା ବଡ଼ ଖବର ଆସୁଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ହୁଅନ୍ତୁ, ତାଙ୍କର ପଦ ପଦବୀ ଯାଇପାରେ, ଅର୍ଥାତ୍ ମନ୍ତ୍ରୀ ପଦ ହରାଇ ପାରନ୍ତି ମନ୍ତ୍ରୀମାନେ। କାରଣ ସଂସଦରେ ଏପରି ଏକ ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି ଅମିତ ଶାହ। ଏଣିକି ଗିରଫ ବା ଅଟକ ହେଲେ ଫସିବେ ମନ୍ତ୍ରୀ, କାରଣ ଗିରଫ ବା ୩୦ ଦିନ ଅଟକ ରହିଲେ ମନ୍ତ୍ରୀ ପଦ ହରାଇ ପାରନ୍ତି ମନ୍ତ୍ରୀ। ଗୁରୁତର ଅପରାଧିକ ଅଭିଯୋଗ ଥିଲେ ମଧ୍ୟ ମନ୍ତ୍ରୀ ପଦ ଯାଇପାରେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର ସମସ୍ତଙ୍କ ପାଖରେ ଏହି ନିୟମ ଲାଗୁ କରାଯିବ। ତେବେ ଆଜି ସଂସଦରେ ଆସିବ ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍, ଯେଉଁଥିରେ ୧୩୦ତମ ସମ୍ବିଧାନ ସଂଶୋଧନ ବିଲ୍ ଆଣିପାରନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଜନୀତିରେ ଅପରାଧ ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଉଥିବା କଥା କୁହାଯାଉଛି। ଏ ଚର୍ଚ୍ଚା ଜୋର ଧରିଛି, କାରଣ ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ ଏହି ବିଲ୍ ଆଣିବାକୁ ଯାଉଛନ୍ତି। କାରଣ ଆଜି ସଂସଦରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା କରାଯାଇପାରେ ଏବଂ ସେହି ସମୟରେ ଗୃହମନ୍ତ୍ରୀ ଏମିତି ଏକ ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଅପରାଧିକ ମାମଲାକୁ ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଉଛି, ଯେଉଁଠି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସମସ୍ତ ମନ୍ତ୍ରୀ ଏହି ନିୟମ ଅଧୀନରେ ଆସୁଛନ୍ତି। ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ରହିଛି ବା ଏକାଧିକ ଅପରାଧିକ ମାମଲା ରହିଛି କିମ୍ବା ସେମାନଙ୍କୁ ଅଟକ ରଖାଯାଉଛି ବା ଗିରଫ କରାଯାଉଛି, ସେମାନଙ୍କର ମନ୍ତ୍ରୀ ପଦ ଯାଇପାରେ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି।